ବହୁତ ଭଲ ହିସାବରେ ଚାଲିଛି। ଆମର ନେତା ମାନେ, କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଉତ୍ସାହିତ ଅଛନ୍। ଆଉ ମୋଦିଜୀ ଆସୁଛନ୍ 11 ତାରିଖରେ ବଲାଙ୍ଗୀର କେ। ଆପଣମାନଙ୍କୁ ବି ନିମନ୍ତ୍ରଣ ଦଉଛି ମୁଇଁ, ପ୍ଲିଜ କମ୍ ଆଉ ତାଙ୍କର କଥା ଶୁଣବେ। ଏଇଟା ବହୁତ ବଡ଼ ଜିନିଷ କି ଦେଶର ପ୍ରଧାନମନ୍ତ୍ରୀ ବଲାଙ୍ଗୀର ରେ ପଦାର୍ପଣ କରୁଛନ୍। ଆଉ ଆମକୁ ଏଟାକୁ ଗୋଟେ ଭଲ ଅପରଚ୍ୟୁନିଟି ହିସାବରେ ଦେଖବାକେ ପଡବା କି ଗାଁ ବଲାଙ୍ଗୀରର ଯେତିକି ଲୋକ ଯାଇପାରିବେ ତାଙ୍କର କଥା ଶୁଣବାର ପାଇଁ, ସେଟା ଭଲ ରହିବା ଆଉ ଉତ୍ସାହିତ ହେବେ ମୋଦିଜୀଙ୍କର କଥା ଶୁଣିକରି।
କାର୍ଯ୍ୟକର୍ତ୍ତା କେତେ ଉତ୍ସାହିତ ଅଛନ୍ତି ମ୍ୟାଡ଼ାମ?
ବହୁତ ଉତ୍ସାହିତ ଅଛନ୍, ସମସ୍ତେ କାମ କରୁଛନ୍। ଆମର ନମିନେସନ ରାଲି କୁ ଦେଖିକରି ଆପଣ ଗୋଟେ ଅନୁମାନ ଲଗାଇ ପାରବେ କେତେ ଉତ୍ସାହିତ ଅଛନ୍ କାର୍ଯ୍ୟକର୍ତ୍ତା ମାନେ। ଡେଫିନେଟଲି ସାହାଯ୍ୟ କରିବା। ମୋଦିଜୀ ସାଧାରଣ ଲୋକ ନାହିଁ, ସେ ଆଜି ତାଙ୍କର ଗ୍ଲୋବାଲ ସ୍ତରରେ ବି ପରିଚୟ ଅଛି ଗୋଟେ ବିକାଶ ପୁରୁଷ ଆକାରରେ। ଆଉ ଏଇଟା ଆମର ପରମ ସୌଭାଗ୍ୟ କି ଦେଶର ପ୍ରଧାନମନ୍ତ୍ରୀ ବଲାଙ୍ଗୀର କେ ଆସୁଛନ୍, ତ ବହୁତ ହେଲ୍ପ କରବା। ଲୋକମାନେ ଆବସଲ୍ୟୁଟଲି ମୋଦି ମୟ ହେଇଯାଇଛନ୍। ମୋଦିଜୀଙ୍କର ଗୋଟେ କ୍ରେଜ ହେଇଯାଇଛି ପୁରା ଦେଶରେ। ଆଉ ଆମର କନଷ୍ଟିଟ୍ୟୁଏନ୍ସି ଗୋଟେ ଲକି କନଷ୍ଟିଟ୍ୟୁଏନ୍ସି ମୁଇଁ ଭାବୁଛି, ଯଦି ପ୍ରାଇମ ମିନିଷ୍ଟର ନିଜେ ଆସୁଛନ୍।